କାର୍ତ୍ତିକ ପୂର୍ଣ୍ଣିମାଠାରୁ କଟକରେ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଭେରାଇଟି ପ୍ରକାରର ଦୋକାନ, ମୀନା ବଜାର, ଚଟପଟି ଖାଇବାଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ ବି ଦେଖିବାକୁ ମିଳେ ବଡ଼ ମେଳାରେ। କ'ଣ ନ ମିଳେ କହୁନାହାନ୍ତି? ହେଲେ ଏହି ବାଲିଯାତ୍ରାର ଇତିହାସ କ'ଣ, ଏହା କେବେ ଏବଂ କେମିତି ଆରମ୍ଭ ହେଲା, ସେ ସମ୍ପର୍କରେ ଆପଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ବାଲିଯାତ୍ରାର ଇତିହାସକୁ ନେଇ ଅନେକ କାହାଣୀ, ଯାହାଫଳରେ ଗବେଷକ ଏବଂ ଐତିହାସିକଙ୍କ ଭିତରେ ବାଲିଯାତ୍ରାର ଆରମ୍ଭକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ। ଐତିହାସିକଙ୍କ ମତ କହୁଛି ଯେ ଓଡ଼ିଶା ବା ତତ୍କାଳୀନ କଳିଙ୍ଗ ରାଜ୍ୟର ସାଧବ ଅର୍ଥାତ୍ ବଣିକ ସମ୍ପ୍ରଦାୟର ବ୍ୟକ୍ତି ବୋଇତରେ ସମୁଦ୍ର ରାସ୍ତା ଦେଇ ବାହାର ରାଜ୍ୟ ବା ଦେଶକୁ ବ୍ୟବସାୟ କରିବାକୁ ଯାଉଥିଲେ। ଆଉ ସେତେବେଳେ ନଦୀ କୂଳରେ ସେମାନେ ଏକାଠି ହୁଅନ୍ତି। ବାଲିରେ ହିଁ ଏହି ଯାତ୍ରା ହେଉଥିବାରୁ ଏହାକୁ ବାଲିଯାତ୍ରା ବୋଲି କୁହାଯାଏ। ହେଲେ ଆଉ କିଛି କୁହନ୍ତି, ସେମାନେ ଧନରତ୍ନ ଧରି ଫେରିବା ବେଳକୁ ତାଙ୍କୁ ସ୍ୱାଗତ କରିବା ଲାଗି ପରିବାର ଲୋକେ କୁଆଡ଼େ ଅପେକ୍ଷା କରୁଥିଲେ।